Hello student, welcome to my channel. ତ ଏଇଟା ଆପଣଙ୍କର ରହୁଛି, ଆପଣଙ୍କର ବ୍ୟାଚ୍କୁ ନେଇକି ଇନଫର୍ମେସନ୍ ରହୁଛି। ବ୍ୟାଚ୍ ରିଗାର୍ଡ଼ିଂ ଆପଣଙ୍କର ଯାହା ବି ଡାଉଟ୍ ଅଛି ଆପଣଙ୍କର ତା ସହିତ ଆପଣଙ୍କ OSSSC ନର୍ସିଂ ଅଫିସର ଆପଣଙ୍କ ଆସିଯାଇଛି। ତ ଆପଣଙ୍କୁ ନିହାତି ପ୍ରିପାରେସନ୍ କରିବାକୁ ପଡ଼ିବ, ନିଜକୁ ଟାଇମ୍ ଦେବାକୁ ପଡ଼ିବ ଆଉ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଯାହା ବି ଆପଣଙ୍କ କାମ ରହୁଛି, ସେ ସବୁକୁ ଆପଣମାନେ କରିକି ନିଜ ପାଇଁ କେମିତି ଟାଇମ୍ ବାହାର କରିକି ପାଠ ପଢ଼ିବେ। କାହିଁକିନା ଏଇ ଯେଉଁ ଆପଣଙ୍କ ଫେଜ୍ ରହୁଛି, ଏଇ ଯେଉଁ କିଛି ମାସ ଆପଣମାନଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ରହିବ, ହେଲା, ବହୁତ ଇମ୍ପୋର୍ଟାଣ୍ଟ। ଆପଣ କିଛି ଏଇ ଯେଉଁ କିଛି ମାସ ରହିବ, କାହିଁକିନା ନର୍ସିଂ ଅଫିସର ଏକ୍ଜାମିନେସନ୍ କେବେ ବି ଆପଣ ହେଇପାରେ। ଆଉ ରହିଲା OSSSର ଯେଉଁ ଅପଡ଼େଟ୍ ଅଛି ଏକ୍ଜାମ୍କୁ ନେଇକି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେବି କ'ଣ ଅପଡ଼େଟ୍ ଅଛି। ଆଉ ନର୍ସିଂ ଅଫିସର ଏକ୍ଜାମ୍ ବି ଆଗକୁ ହେବାର ଚାନ୍ସ ରହୁଛି, ହେଲା। ତ କ'ଣ ରହୁଛି ଆମର ବ୍ୟାଚ୍ ଇନଫର୍ମେସନ୍ ବିଷୟରେ ଜାଣିବା। OSSSC ନର୍ସିଂ ଅଫିସର ଆମର ଏଇଟା ବ୍ୟାଚ୍ ରହୁଛି 2006-26, ହେଲା, ଯେଉଁଥିରେ ଆପଣଙ୍କର କ'ଣ ରହିବ, ଜୁମ୍ କ୍ଲାସ୍ ରହୁଛି, ଯେଉଁଟାକି ଆମର ମ୍ୟାମ୍ କରୁଛନ୍ତି, ମୋନାଲିସା ମ୍ୟାମ୍, ବୁଝିଲା କି? ଜୁମ୍ କ୍ଲାସ୍ଟା ଆପଣଙ୍କ ମୋନାଲିସା ମ୍ୟାମ୍ କରୁଛନ୍ତି। ତା ସହିତ ଲାଇଭ୍ କ୍ଲାସ୍ ବି ହେଉଛି ଆପଣଙ୍କର, ୟୁଟ୍ୟୁବ୍ କ୍ଲାସ୍ ମଧ୍ୟ ରହୁଛି। MCQ question subject wise ଆପଣଙ୍କୁ ଦିଆଯାଉଛି ଆଉ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କୁ ଦିଆଯାଉଛି। ତ ଆମ ବ୍ୟାଚ୍ରେ ଏଇସବୁ ଆପଣଙ୍କ ଫ୍ୟାସିଲିଟି ରହୁଛି, ଯେଉଁଥିରେ କି ଆପଣଙ୍କୁ ଦିଆଯାଉଛି। ଆଉ ବ୍ୟାଚ୍ରେ ଜଏନ୍ ପାଇଁ ଆପଣ ଏଇ ଫୋନ୍ ନମ୍ବର ଦେଖୁଛନ୍ତି, ହେଲା, 6372270928। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ, ହେଲା। ତ ବ୍ୟାଚ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ହେଲା। ତ ନିହାତି ନିହାତି ଭାବରେ ଆପଣମାନଙ୍କ ପାଇଁକି ଏଇ ବ୍ୟାଚ୍ ଜଏନ୍ କରିବା ଇମ୍ପୋର୍ଟାଣ୍ଟ। ଆଉ ରହିଲା ବ୍ୟାଚ୍ ଜଏନ୍ ସହିତ ଆପଣଙ୍କ ଯାହା ବି ବୁକ୍ ରହୁଛି ରିଗାର୍ଡ଼ିଂ ସେ ବୁକ୍ ବିଷୟରେ ଆପଣଙ୍କୁ କୁହାଯାଇଛି ଆଉ ଲିଙ୍କ୍ ବି ପଠାହେଇଛି ଗ୍ରୁପ୍ରେ। ତ ସେଠି ଆପଣ ବୁକ୍ ଅର୍ଡ଼ର କରିକି ପଢ଼ିପାରିବେ। ଯାହା ପାଖରେ ଟାର୍ଗେଟ୍ I ଅଛି 6 ଏଡ଼ିସନ୍, ସେମାନେ ପଢ଼ନ୍ତୁ ସେଥିରୁ। ଆଉ ଯାହା ପାଖରେ ନାହିଁ, ସେମାନେ ନ୍ୟୁ ଆଣିକି ପଢ଼ନ୍ତୁ, ହେଲା। ଆଉ ରହିଲା ନୂଆ ସିଲାବସ୍ ଯେଉଁ ଅଛି, ସେ ନୂଆ ସିଲାବସ୍ ଅନୁଯାୟୀ ଆପଣମାନଙ୍କୁ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ ଗ୍ରୁପ୍ରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏଇ ସମୟଟା, ଏଇ ଯେଉଁ ସମୟ ରହୁଛି 3ରୁ 4 ମାସ, ବହୁତ ଇମ୍ପୋର୍ଟାଣ୍ଟ। ଟାଇମ୍କୁ ୱେଷ୍ଟ କର ନାହିଁ, ହେଲା। ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖ, ରୁଟିନ୍ କର, ବ୍ୟାଚ୍ର ରୁଟିନ୍, ହେଲା। ବ୍ୟାଚ୍ରେ ଯାହା ପଢ଼ା ହେଉଛି, କିନ୍ତୁ ନିଜର ଗୋଟେ ଆପଣ ରୁଟିନ୍ ନିଜେ ତିଆରି କରନ୍ତୁ। ଆପଣଙ୍କୁ କେତେ ପଢ଼ିବାର ଅଛି, କେତେ MCQ ପଢ଼ିବାର ଅଛି, ଓକେ। ତ ଥିଓରି ଆପଣ ତ ଆଗରୁ ପଢ଼ିଥିବେ, କିନ୍ତୁ କେତେ MCQ ଆପଣଙ୍କର ପଢ଼ିବାର ଅଛି, ହେଲା। ଆପଣ ଟାର୍ଗେଟ୍ ରଖନ୍ତୁ, କେଉଁ ସବଜେକ୍ଟ ମୁଁ କେଉଁ ଡେରେ ପଢ଼ିବି, ହେଲା। ଯେମିତି ଆମର ମଣ୍ଡେ ରହିଲା, ମଣ୍ଡେରେ ମୁଁ ଆପଣଙ୍କର ରଖିଦେଉଛି କେତେବେଳେ କମ୍ୟୁନିଟି ହେଲ୍ଥ ନର୍ସିଂ ଟପିକ୍ ମଣ୍ଡେରେ ମୁଁ ପଢ଼ିବି, କି ଟ୍ୟୁସଡେରେ ଆପଣ ଗାଇନୋକୋଲୋଜି ନର୍ସିଂ, ୱେନେସଡେରେ ଆପଣ କ'ଣ ରଖିବେ। ଏଇସବୁ ଟପିକ୍ ୱାଇଜ୍ ଗୋଟେ ରଖିଦିଅନ୍ତୁ, ହେଲା। ସେଇ ଟପିକ୍କୁ ରିପିଟ୍ କରିବେ। ନେକ୍ସଟ ୱିକ୍ ଆସିବ, ଫେର କମ୍ୟୁନିଟି ହେଲ୍ଥ ନର୍ସ ପଢ଼ିବେ, ତା ସହିତ ଗାଇନୋକୋଲୋଜି ନର୍ସିଂ କି ଯାହା ବି ଟପିକ୍ ଅଛି। ଆଉ ରହିଲା ମ୍ୟାଥ୍ ଇଂଲିଶକୁ ସଟରଡେ କି ଆପଣ ରହିଲା ମ୍ୟାଥ୍ ସଣ୍ଡେ ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥ୍ ଯେପର୍ଯ୍ୟନ୍ତ ଆପଣ କରିବେନି, ତ ଆପଣଙ୍କର ଅଭ୍ୟାସ ନ, ଯେତେବେଳେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ, ସେତେବେଳେ ହଡ଼ବଡ଼ି ଯିବେ, ହେଲା, କୋଶ୍ଚିନ୍ ଦେଖି। ତ ନିହାତି ପ୍ରାକ୍ଟିସ୍ ଦରକାର ମ୍ୟାଥ୍ର, ହେଲା। କାହିଁକି ନା ଗୋଟାଏ ଗୋଟାଏ ମାର୍କ, ଗୋଟିଏ ଗୋଟିଏ ମାର୍କ ପିଲାମାନଙ୍କ ସିଲେକ୍ସନ୍ ହେବାକୁ ଦିଏନି, ବୁଝ। ଗୋଟେ ଗୋଟେ ପିଲା ଅଛନ୍ତି, ପଏଣ୍ଟରୁ ବି କଟିଯାଆନ୍ତି, ହେଲା। ଗୋଟାଏ ଗୋଟାଏ ମାର୍କ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଆଉ ସବୁ ସବଜେକ୍ଟକୁ ପ୍ରିପାରେସନ୍ କରିକି ଯାଆନ୍ତୁ। ଅଲରେଡ଼ି ମୁଁ ପ୍ରାକ୍ଟିକାଲ୍ସର ସ୍କିଲ୍ ଟେଷ୍ଟର PDF ଆପଣଙ୍କୁ ଦେଇଛି, ଇମେଜ୍ ବେସ୍ର ବି କୋଶ୍ଚିନ୍ ଦେଇଛି 550+ ବ୍ୟାଚ୍ ଗ୍ରୁପ୍ରେ। ସେ ସବୁ ଆପଣଙ୍କୁ ସେ ଗ୍ରୁପ୍ରେ ମିଳିଯିବ, ଯେଉଁମାନେ ଜଏନ୍ କରିବେ, ହେଲା। ଆଉ ବ୍ୟାଚ୍ ପ୍ରାଇସ୍ ମୁଁ ଇନକ୍ଲୁଡ଼ିଂ କରିନି। ବ୍ୟାଚ୍ ପ୍ରାଇସ୍ ଆପଣଙ୍କର ରହୁଛି କ'ଣ 599। ଯେଉଁଟା 9999 ଥିଲା, ତାକୁ ମୁଁ ଏକ୍ସଟେନସନ୍ ମାନେ କମେଇକି ଆପଣ 599 ରଖିଛି, ଯେଉଁଟାକି ପିଲାମାନେ ଗୋଟେ ସୁଇଟେବୁଲ୍ ହେବ ଦେବା ପାଇଁ, ହେଲା। କିନ୍ତୁ 999 ଥିଲା, ପିଲାମାନଙ୍କ ଆର୍ଗୁମେଣ୍ଟ ଯେହେତୁ ରହିଲା, ମୁଁ 599 ଆପଣଙ୍କୁ କରିଛି, ଯେଉଁଥିରେ ଆପଣମାନେ ଦେଇକି ପଢ଼ିପାରିବେ, ଗୋଟେ ପିଲାଟେ ପଢ଼ିପାରିବ, ହେଲା। ସବୁ ପିଲାମାନଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ନଥାଏ, ତ ସେମାନେ ବି ଯେଉଁମାନେ ଦେଇକି ପଢ଼ିପାରିବେ, ହେଲା। ନର୍ସିଂ ଏଇଟା ୱାନ୍ସ ଆପଣ ପେମେଣ୍ଟ କରିବେ, ନର୍ସିଂ ଏକ୍ଜାମ୍ ସରିବା ଯାଏଁ, ହେଲା, ଆପଣଙ୍କ ବ୍ୟାଚ୍ରେ ରହିବେ, ତା ସହିତ ପ୍ରିପାରେସନ୍ କରିବେ, ହେଲା।
ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ବ୍ୟାଚ୍ ଇନଫର୍ମେସନ୍କୁ ନେଇକି। ଆପଣ ବ୍ୟାଚ୍ରେ ଯାହା ବି ଡାଉଟ୍ ଅଛି, କ୍ଲିଅର୍ ହେଇଗଲେ ଯଦି ଜଏନ୍ କରିବେ, ତ ଏଇ ନମ୍ବରରେ ମେସେଜ୍ କରିପାରିବେ, ହେଲା। ଆମ ନମ୍ବରଟା ରହୁଛି ଏଇଠି, ହେଲା, 6372270928। ତ ଧନ୍ୟବାଦ, thank you.